Good morning friends, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. Actually ଆଜି ଉଠିବାରେ ଟିକେ ଲେଟ୍ ହେଇଗଲା, କିଛି କଥା ନାହିଁ, ଆଜି ସଣ୍ଡେ। ଦେଖନ୍ତୁ, ମୁଁ ଆଜି ଚାରୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିଛି ନା। ସକାଳରୁ ଆରମ୍ଭ ଚାରୁ ଟିକେ ହେଲେ ଫ୍ରେଶ୍ ଲାଗେ। ଆଜି ଟିକେ ହଜବେଣ୍ଡ କହିଲେ ଚା ପିଏ ବୋଲି। ସବୁଦିନ ପିଅନ୍ତିନି, କେବେ କେମିତି ଟିକେ ଇଚ୍ଛା ହେଇଯାଏ। ଆଉ ଦେଖନ୍ତୁ କେତେ ଲୁଗାପଟା, କୁଆଡ଼େ ଗୋଟେ ବୁଲି ଆସିଲେ ତାପରେ ଯେ କାଚିବାର ମଜା, ଓହୋ, ସେଇଟା ଘରଣୀମାନେ କେବଳ ଜାଣିପାରୁଥିବେ। ଦେଖନ୍ତୁ, ଏତେ ଲୁଗା ପୁଣି ମୋତେ କାଚିବାକୁ ହେବ। ଆଣିଛି ଛାତ ଉପରେ ଶୁଖେଇବା ପାଇଁ। ଆଜି ଟିକେ ଖରା ହେଇଛି, ଭାବିଲି ଶୁଖେଇଦେବି, ନହେଲେ ପୁଣି କାଲି ବର୍ଷା ହେଲେ ଲୁଗା ବି ଶୁଖେଇ ହେବନି, ସେ ଲୁଗା ବି ଶୁଖିବ। ଲୁଗା ସବୁ ଛାତ ଉପରେ ଶୁଖେଇ ସାରିଲା ପରେ ପୁରା ଝାଳରେ ଗାଧେଇଗଲି। ଖରା ଏତେ ନାହିଁ, କିନ୍ତୁ ଗରମ ପ୍ରବଳ ଅଛି। ଆଉ ନ କାଚିଲେ ବି ନହେବ। ଗାଧୁଆ ପାଧୁଆ ସରିଲା ପରେ ଏବେ ବାଜିଛି 10:30। ଏଯାଏଁ ରୋଷେଇ କିଛି ଷ୍ଟାର୍ଟ କରିନି। ହଜବେଣ୍ଡ ତାଙ୍କର ଟ୍ୟୁସନ୍ ଯାଇଛନ୍ତି। ସକାଳୁ ଜାଣିଛନ୍ତି, ମୟୂରଭଞ୍ଜିଆମାନଙ୍କର ଖାଦ୍ୟ ତ ସକାଳୁ ମୁଢ଼ି। ଆଉ ମୁଢ଼ି ନ ଖାଇଲେ ତ ଆମ ଦିନ ଷ୍ଟାର୍ଟ ହେବନି। ମୁଢ଼ି ଖାଇଦେଲେ ପୁରା ଶାନ୍ତି। ଆଉ ମୁଁ ଚା ବିସ୍କୁଟ୍ ଖାଇଥିଲି, କିଛି ଖାଇନି ଆଉ। ଭାବୁଛି ଏବେ ଟିକେ କ'ଣ ଖାଇଦେବି। ଆଜି ରବିବାର ଅଛି ଯେହେତୁ, ଯାହା ଆଣିବି ମାର୍କେଟରୁ ରୋଷେଇ ହେବ। ଆଉ ଦେଖାଯାଉ କ'ଣ ଆଣୁଛନ୍ତି। ଦୟାକରି ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦୟାକରି ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆହୁରି ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ ବିଶ୍ୱାସରୁ ସବୁବେଳେ ଭଲରେ ଅଛୁ। ମାର୍କେଟରୁ ମାଛ ନେଇକି ଆସିଲେ। ଏଇଟା ହେଉଛି କାଳି ବଇଁଶୀ ମାଛ। ଝୋଳ ପାଇଁ ମୁଁ ଏସବୁ ମସଲା ନେଇଛି, ଏଗୁଡ଼ା ସବୁ ପେଷ୍ଟ କରିବି। ଆକ୍ଚୁଆଲି ମୁଁ ଏକାବେଳେ ମସଲା କରିକି ରଖିଦିଏ, ଅଦା ରସୁଣ ପେଷ୍ଟ କରିକି। ସକାଳୁ ଯେହେତୁ ରୋଷେଇ ହୁଏ ତ ଟାଇମ୍ ହୁଏନି। ଏଠି ଦେଖନ୍ତୁ, ଅଦା ରସୁଣ ନେଇଛି, ଏଠି ଡାଲଚିନି, ଲବଙ୍ଗ କିଛି, ଜାୟତ୍ରୀ ଫୁଲ, 2ଟା ତେଜପତ୍ର, ଅଳେଇଚ, ଏମିତି ମିଶେଇକି ପେଷ୍ଟ କରିବେ, ଦେଖିବେ ମସଲାର ଫ୍ଲେଭର୍ ବହୁତ ଭଲ ଆସେ ଆଉ ତରକାରୀ ବହୁତ ଭଲ ଲାଗେ। ହାଲକା ଟିକେ ହଳଦୀ ପକାଇ ଦେଇକି ଯଦି ପେଷ୍ଟ କରିବେ, ୟାର ଫ୍ଲେଭର୍ ଆଉ ଆହୁରି ଭଲ ଆସିବ। ଆପଣମାନେ କେମିତି ମସଲା ତିଆରି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି ହେଇଗଲା। ଆକ୍ଚୁଆଲି ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ତା'ର ବାସ୍ନା ବହୁତ ସୁନ୍ଦର ଆସୁଛି। ଯଦି ଖରାପ ଲାଗିବ, ମୋତେ କମେଣ୍ଟ କରିବେ ନିହାତି। ଫାଇନାଲି ପାଖାପାଖି ରୋଷେଇ ସରିଗଲାଣି। ମାଛ ଝୋଳ ହଜବେଣ୍ଡ କରୁଛନ୍ତି, ମୁଁ ପରିବା ତରକାରୀ ସବୁ କରିଦେଇଛି, ଭାତ ବି ହେଇସାରିଛି। ସେ ଟିକେ ନନଭେଜ୍ ଦିନ ଟିକେ ରୋଷେଇ କରନ୍ତି, ଭଲ ରୋଷେଇ କରନ୍ତି। ଆଉ ଯେହେତୁ ଆଜି ରବିବାର, ଟିକେ ଫାଙ୍କା ପାଇଛନ୍ତି ଯେତେବେଳେ, ଟିକେ ରୋଷେଇରେ ହେଲ୍ପ କରିଦେଉଛନ୍ତି। ଆଉ ହେଲ୍ପ କରିଦେଉଛନ୍ତି ଯେତେବେଳେ, କାହିଁ ମୁଁ ଆଉ ଛାଡ଼ିବି? ସେଥିପାଇଁ କହିଲି ମାଛ ଝୋଳଟା ହେଲେ କରିଦିଅନ୍ତୁ। ଆଉ ଯେତିକି ଧୋଇଥିଲି ପୁଣି ସବୁକୁ ଫୋଲ୍ଡ କରିକି ଏବେ ରଖିବା ପାଇଁ ପଡ଼ିବ। ଦିନଟା ସାରା ଖାଲି ଏଇ କାମ। ବର୍ଷା ଥରେ ଆସିଗଲେ ନା ଆଉ ଧୋଇ ହେବ ନା ଆଉ ଶୁଖେଇ ହେବ, ସେଥିପାଇଁ ସବୁ କାଚି ପକେଇଛି ଆଜି। ଆପଣମାନେ ବି ବୋଧେ ସେମିତି କରୁଥିବେ ମୋତେ ଲାଗୁଛି। ଆଉ ତାନବି, ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ମେଳା।
ମେଳା ଯାଉଛୁ। କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ।
କହିଦିଅ, ଲାଇକ୍ କରିବେ।
ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସେୟାର କରିବେ।
ସେୟାର କରିବେ।
ଆପଣମାନେ ବି ଆସନ୍ତୁ।
ଆମ ଆସନ୍ତୁ।
ମେଳା ଯିବା।
ମେଳା ଯିବା।
ହଉ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ସନ୍ଧ୍ୟା ଦେଇ ତାଙ୍କର ଶଙ୍ଖ କିଣୁଛନ୍ତି, ଭାଙ୍ଗି ଯାଇଛି ନା କ'ଣ। ବଜେଇକି ଦେଖ। ମେଳା ବୁଲାବୁଲି ସାରି ପଳେଇ ଆସିଲୁ। ବହୁତ ଭିଡ଼ ହେଇଥିଲା, ଏତେ ଭିଡ଼। ରଥ କେବେରୁ ସରିଲାଣି, ସେ ଭିଡ଼ କମୁନି ରଥ ମେଳାରୁ। ହଉ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି ସବୁ। ଏଇଟା ଗୋଟେ ଆଣିଛି ପ୍ଲେଟ୍ଟା। ସନ୍ଧ୍ୟା ଦେଇ ତାଙ୍କର ବାନାନା ଲିଫ୍ର ଆଣିଲେ, ମୁଁ ଆପଲ୍ ସେପ୍ର ଆଣିଲି ଗୋଟେ। ଗୋଟେ ଆଣିଛି, ବହୁତ ସେମିତି କିଛି ଆଣିନି, ଅଳ୍ପ ସ୍ୱଳ୍ପ ଯାହା ପାରିଛି ଆଣିଛି। ଆଉ ପ୍ରଜାପତିର ଯେଉଁ ଷ୍ଟିକର ଗୁଡ଼ା ରୁମ୍ରେ ଲଗେଇବା ପାଇଁ ଆଣିଛି। ଆଉ ଇୟରିଂ, ଏଇଟା ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା। ଏଇଟା ଗୋଟେ ଆଣିଲି। ଆଉ ଏଇ ଇୟରିଂ ଗୋଟେ।
ଆଉ ଝିଅମାନଙ୍କୁ ତ ଇୟରିଂ ଛଡ଼ା କିଛି ଦିଶେନି। ଆଉ ଏ ଦେଖନ୍ତୁ, ଅଛି ନା? ଆଉ ଏଇ ଇୟରିଂ ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା ଗୋଟେ ଆଣିଛି। ଆଉ ମଲ୍ଟି କଲର୍ ଦେଖନ୍ତୁ, ଟିକିଲି ଆଣିଛି। ଏଇଟା ସବୁ ଶାଢ଼ୀରେ ପିନ୍ଧି ହେବ। ଏଇଟା ରେଡ଼୍ର ଗୋଟେ ଷ୍ଟୋନ୍ ଲାଗିଛି ଟିକିଲି, ଶାଢ଼ୀରେ ପିନ୍ଧିବା ପାଇଁ ଆଣିଛି। ଆଉ ହଉ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।